ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲଗାତାର ଚତୁର୍ଥ ଥର ପାଇଁ ହାରିଲା ଚେନ୍ନାଇ, ପ୍ରିୟାଂଶ ସାଜିଲେ ପଞ୍ଜାବ ବିଜୟର ହିରୋ। ତେବେ ସୂଚନା ଅନୁସାରେ, ପ୍ରିୟାଂଶ ଆର୍ଯ୍ୟଙ୍କ ଧୂଆଁଧାର ଶତକ ବଳରେ ମଙ୍ଗଳବାର ସନ୍ଧ୍ୟାରେ ଖେଳାଯାଇଥିବା ମ୍ୟାଚର ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ପଞ୍ଜାବ ଦ୍ୱାରା ପ୍ରଦତ୍ତ 220 ରନର ଟାର୍ଗେଟ ଆଗରେ ସିଏସକେ 201 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ପଞ୍ଜାବର ତୃତୀୟ ବିଜୟ ହୋଇଥିବା ବେଳେ ଚେନ୍ନାଇର ଏକ କ୍ରମାଗତ ଚତୁର୍ଥ ପରାଜୟ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ପାଇଁ ଆରମ୍ଭରୁ ଗୋଟିଏ ପକ୍ଷରେ ଓପନର ପ୍ରିୟାଂଶ ଆଟାକିଂ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ କ୍ରମାଗତ ୱିକେଟ ପତନ ଜାରି ରହିଥିଲା। ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 229 ରନ୍ କରିଥିଲା। ସିଏସକେ ପକ୍ଷରୁ ଖଲିଲ ଅହମ୍ମଦ ଓ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଜବାବରେ ସିଏସକେକୁ ଡେଭନ କନୱେ ଓ ରାଚିନ ରବୀନ୍ଦ୍ରଙ୍କ ଓପନିଂ ଯୋଡ଼ି 61 ରନରେ ଆରମ୍ଭ ଦେଇଥିଲା। ଶେଷ ଆଡ଼କୁ ମହେନ୍ଦ୍ର ସିଂ ଧୋନି 13 ବଲରେ ଏକ ଚୌକା ଓ ତିନି ଛକା ସହିତ 27 ରନ୍ କରିଥିଲା। ହେଲେ ତାହା ଯଥେଷ୍ଟ ହୋଇନଥିଲା। ଚେନ୍ନାଇ 20 ଓଭରରେ 5 ୱିକେଟ ହରାଇ 201 ରନ୍ କରିପାରିଥିଲା। ପଞ୍ଜାବ ପାଇଁ ଲକି ଫର୍ଗୁସନ ଦୁଇ ୱିକେଟ ନେଇଥିବା ବେଳେ ଗ୍ଲେନ୍ ମାକ୍ସୱେଲ ଗୋଟିଏ ୱିକେଟ ହାତେଇଥିଲେ।